ଜୟ ଜଗନ୍ନାଥ ସାର୍। ସାରା ଓଡ଼ିଶାର ନଜର ଏ ବୈଠକ ଉପରେ। ଗୋଟେ ଆମେ ଦେଖୁଛୁ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଲାଣି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଅର୍ଦ୍ଧ ଶତାବ୍ଦୀ ପରେ ରତ୍ନ ଭଣ୍ଡାର ଖୋଲାଯିବ। କେତେ ଆପଣ ଗୌରବ ମନେ କରୁଛନ୍ତି?
ନିଶ୍ଚୟ, ଆମେ ତ ଭାବୁଛୁ ଏଇ ଜଗନ୍ନାଥଙ୍କ ଇଚ୍ଛା, ଆଉ ଜଗନ୍ନାଥଙ୍କ ଇଚ୍ଛା ସେ ହେଲେ ଅନ୍ତର୍ଯାମୀ। ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କ ଅନ୍ତର କଥା ଜଗନ୍ନାଥ ଜାଣିଛନ୍ତି। ତେଣୁ ଆମ ମାଧ୍ୟମରେ ସେ ତାଙ୍କ କାମ କରୁଛନ୍ତି। ତେଣୁ ଆମେ ତାଙ୍କର ନିମିତ୍ତ ମାତ୍ର। ତେଣୁ ଏ କାମ ନିଶ୍ଚୟ ସଫଳ ହେବ। ଜଗନ୍ନାଥଙ୍କ ଇଚ୍ଛା ଆସିଛି ଏବଂ ଜଗନ୍ନାଥଙ୍କ ଇଚ୍ଛାରେ କେତେ ଜଲ୍ଦି ଜଲ୍ଦି ଆଗେଇ ଚାଲିଛି କାମ ଗୁଡ଼ିକ। ତେଣୁ ନିଶ୍ଚିତ ଭାବରେ ସଫଳ ହେବ ଆଉ ସମସ୍ତେ ଜନସାଧାରଣ ଖୁସି ହେବେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବେ ଏବଂ ଜଗନ୍ନାଥଙ୍କର ଯେଉଁ ତାଙ୍କର ରତ୍ନ, ମୂଲ୍ୟବାନ ରତ୍ନ ଅଛି, ତାକୁ ଜାଣିକିରି ଜନସାଧାରଣମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଲାଭ କରିବେ। ଏ ହେଉଛି ଆମର ଆଶା।
ସାର୍, ବଡ଼ କଥା ହେଉଛି କିଏ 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 ଯିବେ? ଯେଉଁ କଥା ଶ୍ରୀମନ୍ଦିର ପ୍ରଶାସନ କହୁଥିଲେ, ଏଇ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଯେ ବିଭିନ୍ନ ଗ୍ରୁପ ବା କମିଟି ଆଧାରରେ ହିଁ।
ହଁ, ନାଇଁ, ବିଭିନ୍ନ ତ ଗ୍ରୁପ ରହିବ। ଆଜି ଏଇ ଯେଉଁ ଆଜି 10ଟା ବେଳେ ବୈଠକ ଅଛି, ସେ ବୈଠକର ଚୂଡ଼ାନ୍ତ ନିଷ୍ପତ୍ତି ନିଆହେବ କ'ଣ କ'ଣ କରାଯିବ। ତେଣୁ ତାପରେ କିଏ ଯିବେ ସେଠି, କମ୍ ଯେତେ କମ୍ ଲୋକ ଯିବା ପାଇଁ ବ୍ୟବସ୍ଥା କରାହେଉଛି, କାହିଁକିନା ସେଠି ଜାଗା ସଂକୀର୍ଣ୍ଣ ଆଉ ଲୋକ ସୁରକ୍ଷା ଦୃଷ୍ଟିରୁ କମ୍ ରହିବା ଦରକାର। ତେଣୁ ଏଇ ଦୃଷ୍ଟିରୁ ଏ ବ୍ୟବସ୍ଥା କରାହେଉଛି।